ଆପଣ ଦେଖିପାରୁଥିବେ ଚିକେନ ତରକାରୀ କେମିତି
ପୁରା ତ ରେଷ୍ଟୁରାଣ୍ଟ ବି ଫେଲ୍। ଖାଇଚାଲ, ଖାଇଚାଲ।
ୟୁନିକ୍ ଷ୍ଟାଇଲରେ ୟୁନିକ୍ ଜିନିଷ ଭାଇ ତିଆରି ହେବାର ଅଛି, ଠିକ୍ ଅଛି। ହାଇ ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କିଛି ୟୁନିକ୍ ଷ୍ଟାଇଲ୍ ଆପଣମାନଙ୍କୁ ଦେଖିବା ପାଇଁ ପ୍ରୟାସ କରିବି, ଠିକ୍ ଅଛି, ଯେମିତିକି ଆପଣଙ୍କୁ ପସନ୍ଦ ହେବ, ଠିକ୍ ଅଛି। ମୁଁ ଦେଖିପାରୁଥିବ, ମୁଁ ଆଜି ଏତେ ସାରା ଆଇଟମ୍ ନେଇଛି। ଏଥିରେ ମୁଁ ଆଜି କ'ଣ ବନେଇବି, ଏଇଥିରେ ମୁଁ କ'ଣ ଆଜି ବନେଇବି, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି। ତ ମୋ ଭାଇ ଆଜି ନେଇ ଆସିଛି ୟୁନିକ୍ ଷ୍ଟାଇଲରେ ଆପଣମାନଙ୍କୁ କିଛି ନୂଆ କରିକି ଦେଖେଇବା ପାଇଁ। ଆଗରୁ କେହି କେବେ ବନେଇ ନଥିବେ ଏଟାକୁ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଆଜି ବନେଇ ଦେଖେଇବି। ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲ, let's start this vlog. Chicken ଏବେ ଅର୍ଡ଼ର ଦେଇଦେଇଛୁ। ମିଲାଡ଼ର ଏମିତି କିଛି ଦେଖିପାରୁଥିବେ, ସ୍ଲେଟ୍ରେ ଲେଖି ଦେଉଛନ୍ତି କେତେ ରେଟ୍ ଅଛି, ଦେଖିପାରୁଥିବେ। ଆଳୁକୁ ମୁଁ ଏମିତି କିଛି କରି କାଟି ନେଇଛି। ତ ବାସ୍ ଲାଷ୍ଟ ଯାଏ ୱାଚ୍ କର, ମୁଁ ଏଥିରେ କ'ଣ ବନଉଛି। ଆଗରୁ କେହି ବି କେବେ ବନେଇକି ଆପଣମାନଙ୍କୁ ଦେଖେଇ ନଥିବେ, ଠିକ୍ ଅଛି। ମୁଁ ଯାହା ଆଜି ବନେଇବାକୁ ଯାଉଛି, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପଟେ ମୁଁ ପିଆଜର ଚୋପା ଛଡ଼େଇ ନେଇଛି ସବୁ। ଟମାଟର ଏଇଟା ବାହାର କରିନେବେ, ନହେଲେ ହାଇଜିନ୍ ହେବନି, ଠିକ୍ ଅଛି, ଏଇ ଜିନିଷଟା। ଚାଲ, ଭିଡ଼ିଓ କେମିତି ୱାଚ୍ କର। ଲାଷ୍ଟ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ କ'ଣ ଆଇଟମ୍ ବନାଉଛି, ଠିକ୍ ଅଛି। ଯେମିତି ପୂର୍ବ ଭିଡ଼ିଓରେ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଇଥାନ୍ତୁ, ଠିକ୍ ଅଛି। ଆପଣମାନଙ୍କ ପାଇଁ ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବ। ଏତେ ସାରା ଭଲ ପାଇବା ଦେଇଥିବାରୁ ପୂର୍ବ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ମୁଁ, ଆପଣମାନେ ନଥିଲେ ମୁଁ କିଛି ନୁହେଁ ଭାଇ। ପିଆଜ କାଟି ନେଲି। ଟମାଟୋ କେମିତି କରି କିଛି ମୁଁ କାଟି ନେଇଛି। ଗୋଟେ ଗୋଟେ କରି କାଟି ନେବା, ତାପରେ ଡାଇରେକ୍ଟ ରୋଷେଇ ଶାଳକୁ ଯିବା। ରୋଷେଇ ଶାଳରେ ମୁଁ କ'ଣ କରୁଛି, ତାପରେ ଆପଣମାନଙ୍କୁ ସବୁ ଦେଖେଇବି, ଠିକ୍ ଅଛି। ଏଇ ଭିଡ଼ିଓରେ ଆପଣମାନେ ଗୋଟେ ନୁହେଁ, ଗୋଟେ ନୁହେଁ ଭାଇ, ଦୁଇ ଦୁଇଟା ଆଇଟମ୍ର ରେସିପି ଜାଣିପାରିବେ, ଠିକ୍ ଅଛି। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲ ଦେଖିବା ମୁଁ କ'ଣ କରୁଛି। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କ'ଣ କ'ଣ ନେଇଛି। ଜିରା, ଅଦା, ରସୁଣ, ଲଙ୍କା, ଟମାଟୋ, ଠିକ୍ ଅଛି। ମୁଁ ସବୁ ଏଡ଼୍ କରିନେବି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଭରିନେବି। ଅଳ୍ପ ଟିକେ ପାଣି ଦେଇଦେବି ସେଥିରେ। ଏବେ ଆମେ କ'ଣ କରିବା ନା, ସବୁ ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ଏବେ ସବୁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମୁଁ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି ଭାଇ, କେହି ବି ସ୍କିପ୍ କରନ୍ତୁନି ଭିଡ଼ିଓ, କାହିଁକି ନା ବହୁତ ଜବରଦସ୍ତ ହେବାର ଅଛି, ଠିକ୍ ଅଛି। ଚାଲ, ଆପଣଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଏତେ ସସ୍ପେନ୍ସରେ ରଖିବିନି, ଠିକ୍ ଅଛି। ଗୋଟିଏ ଆଇଟମ୍ର ମୁଁ ନାଁ କହିଦେଉଛି। ଆମେ କିଛି ଚିକେନ୍ ନେଇ ଆସିଛୁ, ଠିକ୍ ଅଛି। ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଏବେ ଯେଉଁ ଦେଖିପାରୁଥିବେ, ଏଇ ଜିନିଷରେ ଆମେ କ'ଣ ଆଜି ବନେଇବୁ, ପୁରା ୟୁନିକ୍ ଷ୍ଟାଇଲରେ ଭାଇ। ଆପଣମାନଙ୍କୁ କେହି କେବେ ଆଗରୁ ଦେଖେଇ ନଥିବେ ଏଭଳିଆ ଷ୍ଟାଇଲରେ ବନେଇକି, ଠିକ୍ ଅଛି। ବହୁତ ୟୁନିକ୍ ହେବାର ଅଛି, ଆପଣମାନଙ୍କୁ ଭଲ ଲାଗିବ ପ୍ରାୟ ମୁଁ ଆଶା କରୁଛି, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆପଣମାନଙ୍କ ଭାଇ ଏମିତି କିଛି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛି। ବହୁତ କଷ୍ଟ ହେଉଛି ଭାଇ, ଆପଣମାନେ ଦେଖିକି ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅ। ମୁଁ ଏବେ ତେଲ ଆଡ଼୍ କରିନେଇଛି। ଆମେ କାଟିକି ରଖିଥିବା ଆଳୁକୁ ଦେଖିପାରୁଥିବେ, କାଟିକି ରଖିଥିବା ଆଳୁକୁ ଆମେ ଏବେ ଭାଜି ନେବୁ, କାହିଁକିନା ଚିକେନ୍ ତରକାରୀରେ ଆଳୁ ଦେଲେ ଆମକୁ ଭଲ ଲାଗେ ଭାଇ, ଆମକୁ ଆଳୁ ଖାଇବା ପାଇଁ ଭଲ ଲାଗେ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆଳୁ ଆଡ଼୍ କରିପାରିବେ, ନହେଲେ ଆଳୁକୁ ରିମୁଭ୍ କରିଦେବେ, ଠିକ୍ ଅଛି। ଆମକୁ ଭଲ ଲାଗେ ଯେହେତୁ ଆମେ ଆଳୁ ଆଡ଼୍ କରିବୁ, ଠିକ୍ ଅଛି। ଆମେ ଡାଇରେକ୍ଟ ଆଳୁ ଆଡ଼୍ କରିବୁନି, ଆମେ ଆଳୁକୁ ପ୍ରଥମେ ଭାଜି ନେବୁ, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଏବେ ଆଳୁ ଭାଜି ନେବି। ଆଳୁ କି ପିଆଜ ଯେକୌଣସି ଜିନିଷ ଭାଜିବା ସମୟରେ ଲୁଣ ଟିକେ ସ୍ଲାଇଟ୍ ଦେଇଦେବେ, ଠିକ୍ ଅଛି। ଆଳୁ ଭାଇ, ଆଳୁ ପିଆଜ ଯେକୌଣସି ଜିନିଷ ହେବ, ଜଲ୍ଦି ହେଇଯାଏ। ସେଇମାନଙ୍କ ଭାଇ ଯେତେବେଳେ ବି କିଛି ଭିଡ଼ିଓ ନେଇକି ଆସିଲା କାହିଁକି ଆପଣମାନଙ୍କୁ କିଛି ଶିଖେଇବା ପାଇଁ। ଆଉ ବହୁତ ଜଲ୍ଦି ଭାଇ, ବହୁତ ଜଲ୍ଦି ପୂର୍ବ ଭିଡ଼ିଓରେ ବହୁତ କମେଣ୍ଟ ଆସିଲାଣି, ଭାଇ ଆପଣ କ'ଣ ସତରେ ପାଣିରେ ପୁରୀ ଛାଣିଲେ? କିନ୍ତୁ ବହୁତ ବହୁତ ଜଲ୍ଦି ଭାଇ, ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ପୁରା ଲାଇଭ୍ ସହିତ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ ମୁଁ କ'ଣ କରୁଛି ଆଜି।
ଆଇଟମ୍ ପୁରା ଜବରଦସ୍ତ ଆଇଟମ୍ ହେବାର ଅଛି ଆଜି। ଭିଡ଼ିଓକୁ କେହି ବି ସ୍କିପ୍ କରି ଯାଆନ୍ତୁନି ଭାଇ। ସେ ଡ୍ୟୁଟି 12 ଘଣ୍ଟା କରିକି ଆସିକି ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ନୂଆ ନୂଆ ରେସିପିରେ ଆପଣମାନଙ୍କୁ ଶିଖଉଛି। ଆପଣଙ୍କର କର୍ତ୍ତବ୍ୟ ହେଉଛି ଭାଇ, ଆପଣମାନେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ସର୍ଟ ସର୍ଟ କରି ମୁଁ ଦେଖାଇ ଦେଉଛି ମୁଁ କ'ଣ କ'ଣ କରୁଛି, ଠିକ୍ ଅଛି। କିନ୍ତୁ ଲାଷ୍ଟ ପାର୍ଟରେ ଭାଇ ବହୁତ ବଡ଼ ସସ୍ପେନ୍ସ ଅଛି ଭାଇ, ଟ୍ୱିଷ୍ଟ ଅଛି, ଆପଣମାନଙ୍କୁ ମୁଁ ଏବେ ରିଭିଲ୍ କରିବିନି, ଠିକ୍ ଅଛି। ଗୋଟେ ଗୋଟେ ରେସିପି ତ ମୁଁ ରିଭିଲ୍ କରିଦେଲି ଆପଣମାନଙ୍କୁ, କିନ୍ତୁ ଲାଷ୍ଟ ଭିଡ଼ିଓର ଲାଷ୍ଟ ଯାଏ ଅପେକ୍ଷା କରିବାକୁ ପଡ଼ିବ, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କର। ଚାଲ, ଓକେ, ଚାଲ, ମୁଁ ଦେଖାଉଛି ମୁଁ କ'ଣ କରୁଛି। ଦେଖିପାରୁଥିବେ ଆମର ଆଳୁ ହେଇ ଆସିଲାଣି, ଠିକ୍ ଅଛି। ଲାଲ ଲାଲ କରି ଭାଜି ନେବେ ଆଳୁକୁ। ମୁଁ ସବୁ ଆଳୁକୁ ଆସ୍ତେ ଆସ୍ତେ ବାହାର କରିନେବି। ଦେଖିପାରୁଥିବେ, ମୁଁ ଆଳୁ ସବୁ ବାହାର କରିନେଇଛି। ଅଳ୍ପ କିଛି ଆମେ ଜିରା ଦେଇଦେବୁ, ଆଉ 2ଟା ଲଙ୍କା, ଆଉ ଆମେ କାଟିକି ରଖିଥିବା ପିଆଜ ବି ଆଡ଼୍ କରିନେବୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ, ଆପଣମାନଙ୍କ ଭାଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବ, ଠିକ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ବି ଯେଉଁମାନେ ରୋଷେଇ ଶିଖିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ଭାଇ ସିଓର ଭାଇ, କନଫିଡେନ୍ସ ସହିତ କହୁଛି ଭାଇ, ଆପଣମାନଙ୍କୁ ରୋଷେଇ ଶିଖେଇଦେବ, ଠିକ୍ ଅଛି। ଦେଖିପାରୁଥିବେ ଆମର ପିଆଜ ନାଲିଟିଆ ଆସିଗଲାଣି, ପିଆଜ ମଉଳି ଆସିଲାଣି, ଦେଖିପାରୁଥିବେ। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏଡ଼୍ କରିନେବା, ଠିକ୍ ଅଛି। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଭାଇ, କାହିଁକି ନା ପ୍ରତ୍ୟେକ ଦିନ ଭାଇ ଦୁଇ ଦୁଇଟା ସର୍ଟ ଭିଡ଼ିଓ ଆସୁଛି, ଠିକ୍ ଅଛି। ପ୍ରତ୍ୟେକ ଦିନ ଦୁଇଟା ସର୍ଟ ଭିଡ଼ିଓ ନୂଆ ନୂଆ ରେସିପିର ସହିତ, ଆଉ ଲଙ୍ଗ ଭିଡ଼ିଓ ଗୋଟେ ସପ୍ତାହରେ 3ଟା ଭିଡ଼ିଓ ଆସୁଛି, ଠିକ୍ ଅଛି। ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ, ଠିକ୍ ଅଛି। ସେଥିପାଇଁ କହୁଛି ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆମେ ଏବେ ଏଥିରେ ମସଲା ଆଡ଼୍ କରିନେବା। ଦେଖିପାରୁଥିବେ ମସଲା, ଠିକ୍ ଅଛି। ଦେଖିପାରୁଥିବେ ଯେମିତିକି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା। ଦେଖିପାରୁଥିବେ। ଏବେ ଏକୁ ଆମେ ଭଲସେ ଘାଣ୍ଟି ନେବା। ଦେଖିବେ ଭାଇ, ମସଲା ହେଲା ଭଳି ଜାଣିବେ କେମିତି, ଠିକ୍ ଅଛି। ଦେଖିବେ ଭାଇ, ମସଲା 10 ମିନିଟ୍, ପ୍ରାୟ 5-10 ମିନିଟ୍ ଏଭଳିଆ ଘାଣ୍ଟିଲା ପରେ ଦେଖିବେ ଭାଇ, ତେଲ ଉପରକୁ ଭାସି ପଡ଼ିବ, ଠିକ୍ ଅଛି। ମସଲା ବସିଯିବ, ତେଲ ଉପରକୁ ଭାସି ପଡ଼ିବ। ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, ଦେଖିପାରୁଥିବେ ମସଲା ହେଇ ଆସିଲାଣି। ଦେଖିପାରୁଥିବେ ତେଲ ସବୁ ଉପରକୁ ଭାସି ପଡ଼ିଲାଣି, ଠିକ୍ ଅଛି। ଦେଖିପାରୁଥିବେ ମସଲା ବସିଗଲା। ଭାଇ, ଆପଣମାନଙ୍କ ଭାଇ ଆପଣଙ୍କୁ ମିଛ କହିବନି, ଠିକ୍ ଅଛି। ତାପରେ ଆମେ ଆଣିଥିବା ଚିକେନକୁ ଏଡ଼୍ କରିନେବା। ଏକୁ ଏବେ ଆମେ ମସଲା ସହିତ ଭଲସେ ମିଶାଇ ନେବା। ଏକୁ ପ୍ରାୟ ଭାଇ ଅଧଘଣ୍ଟା, ଠିକ୍ ଅଛି, ଅଧଘଣ୍ଟା ଭଲସେ କଷି ନେବେ। ତାପରେ ଆପଣମାନଙ୍କ ଇଚ୍ଛା ଭାଇ, ଚାହିଁଲେ କଷା କରିପାରିବେ, ଚାହିଁଲେ ଝୋଳ ବି କରିପାରିବେ, ଠିକ୍ ଅଛି। ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି। ଭିଡ଼ିଓକୁ ଭାଇ ଲାଷ୍ଟ ଯାଏ ଦେଖନ୍ତୁ ଭାଇ, ଆଉ କିଛି ନାହିଁ ଭାଇ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କ ଭାଇ full step by step ଭାଇ ଆପଣମାନଙ୍କୁ ଶିଖେଇବ, ଠିକ୍ ଅଛି। ତାକୁ ଆମେ ଢାଙ୍କିଦେବା, କାହିଁକିନା ଚିକେନ୍ ଭଲସେ ସିଝିଯିବ, ଠିକ୍ ଅଛି। ଏକୁ ଆମେ ଏବେ ଢାଙ୍କିଦେବା। ଆପଣମାନଙ୍କ ଭାଇ ପ୍ରଥମରୁ କହିଥିଲା ଯେ ମାଓର ମାନେ କ'ଣ, ଠିକ୍ ଅଛି। ଯେଉଁମାନେ ତାମିଲନାଡ଼ୁରେ ରହୁଛନ୍ତି ସେମାନେ ଜାଣିଥିବେ ମାଓର ମାନେଟା କ'ଣ, ଠିକ୍ ଅଛି। ତାମିଲରେ ହେଉଛି, ତାମିଲ ହେଉଛନ୍ତି, ଆମ ଓଡ଼ିଆରେ ହେଉଛି ଆଣ, ଠିକ୍ ଅଛି। ଆଉ ତାମିଲରେ ମାଓ। ମାଓକୁ ଏବେ ଆମେ ସବୁ ଗୋଟେ ବେଲା ଦିହକୁ ବାହାର କରିନେବା। ଦେଖିପାରୁଥିବେ ମୁଁ ଏବେ ସବୁ ମାଓକୁ ବାହାର କରିନେଇଛି। ଏବେ ଆମେ ଅଣ୍ଡାକୁ ଏଠିରେ ସବୁ ଭାଙ୍ଗିଦେବା। ଭାଇ, ଆମେ ଯେହେତୁ ଦୁଇ ଜଣ, ସେଥିପାଇଁ ଆମେ ତିନିଟା ଅଣ୍ଡା ଆଡ଼୍ କରୁଛୁ। ଆପଣମାନେ ଆପଣମାନଙ୍କ ଲୋକ ଅନୁସାରେ ସେତିକି ଅଣ୍ଡା ନେବେ, ଠିକ୍ ଅଛି। ଆମକୁ ଯେତିକି ଅଣ୍ଡା ଆବଶ୍ୟକ ଆମେ ସେତିକି ଅଣ୍ଡା ନେଇଛୁ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବୁ। ତାକୁ ଆମେ ଏବେ ଭଲସେ ଘାଣ୍ଟି ନେବୁ। ଏଥିରେ ଭାଇ ଗୋଟେ ନୂଆ ଷ୍ଟାଇଲର ରେସିପି ଆମେ ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି, ଠିକ୍ ଅଛି। ୟୁନିକ୍ ଷ୍ଟାଇଲରେ ୟୁନିକ୍ ଜିନିଷ ଭାଇ ତିଆରି ହେବାର ଅଛି, ଠିକ୍ ଅଛି। ଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଗୋଟେ ଥର ବନେଇକି ଖାଆନ୍ତୁ, ତାପରେ କୁହନ୍ତୁ, ଠିକ୍ ଅଛି। ଏବେ ଦେଖିପାରୁଥିବେ ମୁଁ ଭଲସେ ଭଲସେ ଗୋଳେଇ ନେଇଛି। ଚାଲ, ଏଥିରେ ମୁଁ କ'ଣ କରୁଛି ଏବେ ଆପଣମାନଙ୍କୁ ଦେଖାଉଛି। ଚାଲ, ଡାଇରେକ୍ଟ ମୁଁ ରୋଷେଇ ଶାଳକୁ ନେଇଯାଉଛି, ଚାଲ। ଦେଖିପାରୁଥିବେ ଆମର ଏବେ କଡ଼େଇ ଗରମ ହେଇ ଆସିଲାଣି। ଆମେ ଏଥିରେ ଏବେ ତେଲ ଆଡ଼୍ କରିନେବୁ। ତାପରେ ଆଣକୁ ଅଳ୍ପ ଅଳ୍ପ କରି ଦେବେ। ଆମେ ଏବେ ଢାଙ୍କି ନେବା।
ଚାଲନ୍ତୁ ଦେଖିବା ଚିକେନ୍ କେତେ ପର୍ଯ୍ୟନ୍ତ ଗଲା। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଏପଟେ ଆମେ ଚିକେନ୍ ବସାଇ ଦେଇଛୁ ଗୋଟେ ସାଇଡ଼୍ରେ। ଏବେ ଆମେ ଆଳୁକୁ ଆଡ଼୍ କରିନେଲୁ। 50% ହେଇ ଆସିଲା ପରେ ଆଳୁକୁ ଆଡ଼୍ କରିବେ, ଠିକ୍ ଅଛି? ନହେଲେ ପାଣି ଫଟକା ହେଇଯିବ ଭାଇ ତରକାରୀ। ତାପରେ ଆପଣମାନଙ୍କ ଭାଇକୁ ଆସିକି ଆପଣ ବିନା ଦୋଷରେ ଗାଳି କରିବେ କମେଣ୍ଟରେ। ଆମେ ଏବେ ଦେଖିବା ଆମର କେତେ ପର୍ଯ୍ୟନ୍ତ ହେଲା। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଆମର ହେଇ ଆସିଲାଣି ଭାଇ। ଏଟାକୁ ତାମିଲରେ କୁହନ୍ତି ଭାଇ ମୋଟା ଦୋସା। ଠିକ୍ ଅଛି, ଆପଣ ଦେଖିପାରୁଥିବେ, ଏଇଟା ଭାଇ ତାମିଲରେ କୁହନ୍ତି ମୋଟା ଦୋସା, ଆଉ ଓଡ଼ିଆରେ କହିତେ ଗଲେ ଅଣ୍ଡା ଚକୁଳି। ଠିକ୍ ଅଛି, ଏହାର ମାନେ ହେଉଛି ଅଣ୍ଡା ଚକୁଳି। କାହିଁକି? କିଛି ନାହିଁ ଭାଇ, ବହୁତ ସିମ୍ପଲ୍ ଭାଇ, ବହୁତ ସିମ୍ପଲ୍। ତାକୁ ଆମେ ଏବେ ଢାଙ୍କି ନେବା। ଦେଖିପାରୁଥିବେ, ଆମେ ଏବେ ଆହୁରି ଗୋଟେ ପକେଇ ଦେଇଥିଲୁ। ଠିକ୍ ଅଛି, ଦେଖିପାରୁଥିବେ ଭାଇ, କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଭାଇ ଉଠି ପଡ଼ୁଛି। ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ବାହାର କରିନେଉଛି। ଠିକ୍ ଅଛି, ଆପଣମାନେ ବାସ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସ୍ଲୋ ଫ୍ଲେମ୍ରେ ରଖି ଆଣକୁ ନେଇଯିବେ। ଦେଖିପାରୁଥିବେ, ମୁଁ ବୁଲେଇ ନେଲି, ଏବେ ଢାଙ୍କିଦେବି। ଏକୁ 2 ମିନିଟ୍ ଛାଡ଼ିଦେବେ, ତାପରେ ପୁଣି ଉଠେଇବେ। ଦେଖିପାରୁଥିବେ, ମୁଁ ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ବନେଇ ଚାଲିଛି। ଠିକ୍ ଅଛି, ଏକୁ ଏବେ ମୁଁ ବାହାର କରି ନେଉଛି। ମୁଁ ଏ ଭିତରେ ବି ତିନିଟା ବନେଇ ସାରିଛି। ଠିକ୍ ଅଛି, ମୋ ଭାଇ ଆଉ ମୋ ଜିଜୁ ଅଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ଖାଇକି କହିବେ ଚିକେନ୍ ସହିତ ଅଣ୍ଡା ଚକୁଳି, ଠିକ୍ ଅଛି, କେମିତି ଥିଲା। ଆପଣମାନଙ୍କୁ ସେମାନଙ୍କର ମୁହଁରୁ ଆପଣମାନେ ଶୁଣିବେ। ଦେଖିପାରୁଥିବେ, ଆମର ପ୍ରାୟ ଅଧଘଣ୍ଟା ତ ଏମିତି ଏପଟ ସେପଟ କରି କଷି ନେଇଲୁଣି, ପ୍ରାୟ ଚିକେନ୍ ହେଇ ଆସିଲାଣି। ଆଉ ଯେହେତୁ ଆମେ ତ ଝୋଳ କରିବୁ, ଚିକେନ୍ ଝୋଳ କରିବୁ, ଠିକ୍ ଅଛି, ଆମେ ସେଥିପାଇଁ ପାଣି ଆଡ଼୍ କରିନେବୁ। ଦେଖିପାରୁଥିବେ, ଆମର ଯେଉଁ ଅନୁସାରେ ଆମକୁ ଯେତିକି ଝୋଳ ଦରକାର, ଆମେ ସେତିକି ପାଣି ଆଡ଼୍ କରିଦେଇଛୁ। ଚାଲ ଭାଇ, ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ଦେଖାଉଛି ଚିକେନର ଲାଷ୍ଟରେ କେମିତି ପାଣିକି ଫୁଟିବା ପାଇଁ, ଠିକ୍ ଅଛି, ପାଣିକି ଫୁଟିବା ପାଇଁ ପ୍ରାୟ 10 ମିନିଟ୍ ଛାଡ଼ିଦେବେ, ତାପରେ ଚିକେନକୁ ବାହାର କରିବେ, ଖାଇବେ ଭାଇ। ସିମ୍ପଲ୍ ଭାଇ। ଚାଲ, ପ୍ରାୟତଃ 10 ମିନିଟ୍ ହେଇଗଲାଣି। ଚାଲ ଆମେ ଦେଖିବା ଆମର ଚିକେନ କେତେ ପର୍ଯ୍ୟନ୍ତ ଗଲା। ଦେଖିପାରୁଥିବେ ଭାଇ, ଆମେ ପାଣି ଦେଇଥିଲୁ। ଠିକ୍ ଅଛି, ଆମର ଏବେ ଚିକେନ ରେଡ଼ି ଭାଇ, ଦେଖିପାରୁଥିବେ। ଚାଲ, ଏବେ ଆମେ ୟାକୁ ବନ୍ଦ କରିଦେବା। ଠିକ୍ ଅଛି, ଦେଖିପାରୁଥିବେ, ଆମର ଚିକେନ ଏବେ ରେଡ଼ି। ଏବେ ୟାକୁ ଆମେ ଦେଖିପାରୁଥିବେ, କଲର୍ ଦେଖିପାରୁଥିବେ ଭାଇ ଚିକେନର। ଆପଣମାନଙ୍କ ଭାଇ ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖେଇଲା, ଆପଣମାନେ ତ ଶିଖିଥିବେ। ଠିକ୍ ଅଛି, ଭାଇମାନେ ଦେଖିପାରୁଥିବେ, ମୁଁ ବାଡ଼ି ନେଇଛି। ପ୍ରଥମେ ମୁଁ ଜିଜୁକୁ ଦେଉଛି, ଦେଖିପାରୁଥିବେ ଜିଜୁ, ତାପରେ ମୋ ଭାଇକୁ ଦେଲି। ଠିକ୍ ଅଛି, ଏଠି ମା ଅଛି ନା ମାଇକିଣା ଅଛି ଭାଇ, ଏଠି ଆମକୁ ଟିକେ ବନେଇକି ଦେବେ। ଠିକ୍ ଅଛି, ଆପଣମାନେ ମୋ ଜିଜୁଙ୍କ ମୁହଁରୁ ଆପଣମାନେ ଶୁଣିପାରିବେ। ଠିକ୍ ଅଛି, ଅଣ୍ଡା ଚକୁଳିକୁ ଚିକେନ୍।
ଅଣ୍ଡା ଚକୁଳିକୁ ଚିକେନ ତରକାରୀ।
ଦେଖିପାରୁଥିବେ ଭାଇ, ମୋ ଜିଜୁ ତାଙ୍କର ଏକ୍ସପ୍ରେସନ୍ ଦେଖି ତାକୁ ଦେବେ କେମିତି ଥିଲା।
ପୁରା ତ ରେଷ୍ଟୁରାଣ୍ଟ ବି ଫେଲ୍।
ଭାଇ, ଆପଣ ଦେଖିପାରୁଥିବେ, ଠିକ୍ ଅଛି।
ବଢ଼ିଆ ହେଇଛି, ଏକ ନମ୍ବର।
ମୋ ଭାଇ ଏବେ କହିବେ ଖାଇକି, ଦେଖିପାରୁଥିବେ। ଆପଣ ତ ମୋର
ପୁରା ଏକ ନମ୍ବର ପୁରା। ଅଣ୍ଡା ଦୋସା ଚିକେନ ଭାଇ ଖତରନାକ ପୁରା, ପୁରା ଏକ ନମ୍ବର। ଥରେ ଖାଇଲେ ତମ ମୋ ପାଟିରେ ଛାଡ଼ିବନି।
ଠିକ୍ ଅଛି, ଆପଣମାନେ ତାଙ୍କର ମୋର ରିଆକ୍ସନ୍ ଜାଣିପାରୁଥିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଚିକେନ୍ ତରକାରୀ, ଚିକେନ୍ ତରକାରୀକୁ ଅଣ୍ଡା ଦୋସା। ଠିକ୍ ଅଛି।
ଚିକେନ ଦେଖେଇ ଦଉଛି ତୁମକୁ କେତେ।
ଅଣ୍ଡା ଦୋସା ମୁଁ କହିଥିଲି ଭାଇ, ତାମିଲନାଡ଼ୁରେ ଯେହେତୁ ରହୁଛି, ଯେମିତି ତାମିଲ ତାମିଲ ଲାଙ୍ଗୁଏଜ ୟୁଜ୍ କରିଦେଉଛି ଭାଇ, ଖରାପ ଭାବିବେନି।
ମେଲ୍ଟ ହେଇବ ଦେଖିଥିବ।
ଅଣ୍ଡା ଚକୁଳି, ଠିକ୍ ଅଛି, ମାନେ ଦେଖିପାରୁଥିବେ ଚିକେନ୍। ଆପଣମାନଙ୍କୁ ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିସାରିଛି। ଠିକ୍ ଅଛି, ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଠିକ୍ ଅଛି।
ଏକ ନମ୍ବର, ଖାଇଚାଲ ଖାଇଚାଲ।
ଚାଲ ଚାଲ, ଆଉ ଡେରି ନ କରିକି ଖାଇନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭାଇ, ତୁମ ଭାଇର ଏତିକି ରିକ୍ୱେଷ୍ଟ ଭାଇ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଓକେ, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କିଛି ନୂଆ ରେସିପି ସହିତ। ଓକେ, ବାଏ।
ଆଇଟମ୍ କରୁଥାଅ, ଆମେ ଖାଇ ଖାଇ ରିଭ୍ୟୁ ଦଉଥିବୁ।
क्यों हिला डाला ना?
ବାଏ ବାଏ ଟିକେ କରିଦିଅ। ଚାଲ, ମୁଁ ବି ଏବେ ଖାଇ ନେଉଛି।